ଚଳିତ ବର୍ଷ ବୈତରଣୀରେ ବାରମ୍ବାର ବନ୍ୟା, 5 ଥର ବନ୍ୟା କହିବାକୁ ଯଦି ଯିବା ତାହେଲେ ଲୋକଙ୍କର, ଖାସ କରି ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାବାସୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। ବାରମ୍ବାର ବୈତରଣୀରେ ବନ୍ୟା ଆସିବାକୁ ନେଇ ଜଳସମ୍ପଦ ବିଭାଗର ବର୍ତ୍ତମାନ କଡ଼ା ଆଭିମୁଖ୍ୟ। ବୈତରଣୀ ନଦୀରେ ବାରମ୍ବାର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଘଟଣାକୁ ଜଳସମ୍ପଦ ବିଭାଗ ଗମ୍ଭୀରତାର ସହିତ ଗ୍ରହଣ କରିଛି। ବ୍ୟାରେଜ୍ ଗେଟ୍ ପରିଚାଳନାରେ ଗୁରୁତର ଅବହେଳା ଓ ମନମୁଖୀ କାର୍ଯ୍ୟାନୁଷ୍ଠାନ ପାଇଁ ବୈତରଣୀ ପାୱାର ପ୍ରୋଜେକ୍ଟସ ପ୍ରାଇଭେଟ ଲିମିଟେଡକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବନ୍ୟା ସମୟରେ ବିନା ସୂଚନାରେ ଓ ଅନିୟମିତ ଭାବେ ବ୍ୟାରେଜ୍ ଗେଟ୍ ଖୋଲାଯିବା ଫଳରେ ନଦୀର ତଳିଆ ଅଞ୍ଚଳରେ ଜଳସ୍ତର ହଠାତ୍ ବୃଦ୍ଧି ପାଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସୁରକ୍ଷା ନିୟମାବଳୀକୁ ଉଲ୍ଲଂଘନ କରି ବେଆଇନ ଭାବେ ପାଣି ଛାଡ଼ିବାରେ ସଂସ୍ଥା ବିରୋଧରେ ଅଭିଯୋଗ ହୋଇଛି। ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରକୁ ଏହି ସମ୍ପର୍କରେ ଜଳସମ୍ପଦ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। କେଉଁ ପରିସ୍ଥିତିରେ ନିୟମ ବାହାରେ ଯାଇ ଗେଟ୍ ଖୋଲାଗଲା, ସେ ନିର୍ଦ୍ଧାରିତ ସମୟ ମଧ୍ୟରେ ସ୍ପଷ୍ଟୀକରଣ ଦେବାକୁ ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି। ସନ୍ତୋଷଜନକ ଉତ୍ତର ଯଦି ନ ମିଳେ, ସମ୍ପୃକ୍ତ ସଂସ୍ଥା ବିରୋଧରେ ଆଇନଗତ ଓ ଚୁକ୍ତିଭଙ୍ଗ ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବନ୍ୟା ପାଇଁ ନୋଟିସ୍। ବନ୍ୟା ସମୟରେ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରକୁ ବର୍ତ୍ତମାନ ଚିଠି କରାଯାଇଛି। ଯଦି ସନ୍ତୋଷଜନକ ଉତ୍ତର ନ ମିଳେ ତାହେଲେ କାର୍ଯ୍ୟାନୁଷ୍ଠାନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମର ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ଚଳିତ ଥର ବୈତରଣୀରେ 5 ଥର ବନ୍ୟା ଆସିଲାଣି, ଯାଜପୁର ଓ ଭଦ୍ରକ ଜିଲ୍ଲା ବହୁତ ପ୍ରଭାବିତ ଏବଂ ଏଇ ଯେଉଁ ମନମୁଖୀ ଜଳ ପରିଚାଳନା ଯେଉଁଥିପାଇଁ ଏଭଳି ପରିସ୍ଥିତି, ବର୍ତ୍ତମାନ ଇଞ୍ଜିନିୟରକୁ ଚିଠି। ଅପଡେଟ୍ କ'ଣ ରହିଛି ସୌମ୍ୟ ଏ ସମ୍ପର୍କରେ?
ଦେଖନ୍ତୁ, ଇଏ ବୈତରଣୀ ପାୱାର ପ୍ରୋଜେକ୍ଟ ଲିମିଟେଡର ବେପାରୁଆ ମନୋଭାବ ବୋଲି କହିପାରିବା ଯେ ଯେତେବେଳେ ବନ୍ୟା ପରିସ୍ଥିତି ତିଆରି ହେଉଛି ଏବଂ ସେତିକି ବେଳେ ଏଇ ଯୋଉ ଗେଟ୍ ଗୁଡ଼ିକୁ ମନ ଇଚ୍ଛା ଖୋଲିବା ଏବଂ ଏ ଗେଟ୍ ଖୋଲିବା ନେଇକି ଉପରିସ୍ଥ ଅଧିକାରୀ ବା ଜଳସମ୍ପଦ ବିଭାଗ ସହିତ କୌଣସି ସମନ୍ୱୟ ନ ରଖିବା, ଇଏ ନିହାତି ଭାବେ ବେପାରୁଆ ମନୋଭାବ ଏବଂ ୟା ବିରୁଦ୍ଧରେ ଜଳସମ୍ପଦ ବିଭାଗ କଡ଼ା ଆଭିମୁଖ୍ୟ ପୋଷଣ କରିଛି ଏବଂ କାହିଁକି ତାଙ୍କ ଉପରେ ଆକ୍ସନ ନ ହବ ସେ ନେଇକି ସୋକଜର ଉତ୍ତର ଦେବାକୁ ସମ୍ପୃକ୍ତ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବୈତରଣୀ ଆପଣ ଯୋଉ ଭଳିଆ କହୁଥିଲେ ଯେ ଯାଜପୁର, ଭଦ୍ରକ ଯୋଉ ଭଳିଆ ଭାବେ ପ୍ରଭାବିତ ହେଇଛି, ଲଗାତାର ଦୁଇ ତିନି ଥର, ଦୁଇରୁ ତିନି ତିନି ଥର ବନ୍ୟା ମଧ୍ୟ ହେଇଛି ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏହା ଦ୍ୱାରା ପ୍ରଭାବିତ ହେଇଛନ୍ତି। ତେଣୁ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବନ୍ୟା ଯେତେବେଳେ ହଉଛି ସେତେବେଳେ ଗେଟ୍ ଗୁଡ଼ିକ ବା ଫ୍ଲଡ ମ୍ୟାନେଜମେଣ୍ଟର କଥା ହଉଛି ଗୁରୁତ୍ୱପୂର୍ଣ୍ଣ। ଯେ ଉପର ମୁଣ୍ଡରେ ଯୋଉଠି ବ୍ୟାରେଜ ରହିଛି ଏବଂ ସେଠି କିଭଳି ଭାବେ ଫ୍ଲଡ ମ୍ୟାନେଜମେଣ୍ଟ କରାଯିବ, ପାଣି କିଭଳି ଭାବେ ଖୋଲାଯିବ, ଛଡାଯିବ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ସୁଚାରୁ ରୂପେ ପରିଚାଳନା ପାଇଁ ଏକ ପୂର୍ବରୁ ନିୟମ ମଧ୍ୟ ରହିଛି ଏବଂ ଏନେଇକି ଜଳସମ୍ପଦ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି କାର୍ଯ୍ୟ କରିବା କଥା। କିନ୍ତୁ ବୈତରଣୀ ପାୱାର ପ୍ରୋଜେକ୍ଟ ଲିମିଟେଡ କୋଉଠି ନା କୋଉଠି ଏଥିରେ ଅବହେଳା କରୁଛି ଏବଂ ଯାହା ଚିଠିରେ ଉଲ୍ଲେଖ କରାଯାଇଛି ଏବଂ ସେଥିପାଇଁ ତଳ ମୁଣ୍ଡରେ ଏଭଳି ବନ୍ୟା ଦେଖିବାକୁ ମିଳୁଛି ଏବଂ ଯେତିକି ବେଳେ ପାଣି ଛାଡ଼ିବା କଥା, କାହିଁକିନା ଆଗରୁ କୁହାଯାଉଥିଲା ଯେ
ସୌମ୍ୟ, ଏଇ ଯୋଉ ଜବାବ ତଲବ, ଏଇ ଯୋଉ ରିପୋର୍ଟ ତଲବ, ଏଇ ଯୋଉ ମାନେ ଉତ୍ତର ରଖିବା ପାଇଁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଯୋଉ ରିପୋର୍ଟ କରାଯାଇଛି ବା ଯୋଉ ଚିଠି ରିପୋର୍ଟ ମାନେ ନିର୍ଦ୍ଦେଶ ଦିଆଯାଇଛି ରିପୋର୍ଟର ଉତ୍ତର ରଖିବା ପାଇଁ, ଅର୍ଥାତ୍ ଏଠି କହିପାରିବା କି ତାହେଲେ ବୈତରଣୀରେ ଚଳିତ ବର୍ଷ ଯୋଉ ବନ୍ୟା ଆସିଛି ଇଏ ଗୋଟେ ମ୍ୟାନମେଡ୍ କହିପାରିବା କି, ମନୁଷ୍ୟକୃତ କହିପାରିବା, କାରଣ ପରିଚାଳନାରେ ତ୍ରୁଟି ସାମ୍ନାକୁ ଆସିଛି?
ଦେଖନ୍ତୁ, ତାହା ସେ ସମ୍ପୃକ୍ତ ସଂସ୍ଥାର ସ୍ପଷ୍ଟୀକରଣ ପରେ ଜଣାପଡିବ ଯେ ପ୍ରକୃତରେ ଏହା ମ୍ୟାନମେଡ କି ଯାହା ପୂର୍ବରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ବା ସରକାରଙ୍କ ପକ୍ଷରୁ କୁହାଯାଉଥିଲା ଯେ ପ୍ରବଳ ବର୍ଷା ଏହାର ଏକ ବଡ କାରଣ, ଯେ ଯେହେତୁ ଲଘୁଚାପ ବର୍ଷା ପ୍ରବଳ ମାତ୍ରାରେ ହେଲା ସେଥିପାଇଁ ବନ୍ୟା ହେଲା। କିନ୍ତୁ ଯାହା ତ୍ରୁଟି ନଜରକୁ ଆସିଛି ଇଏ ଏକ ସାଂଘାତିକ ତ୍ରୁଟି ଯେ ବିନା ଜଳସମ୍ପଦ ବିଭାଗ ସହିତ ସମନ୍ୱୟ ନ ରଖିକି ମନ ଇଚ୍ଛା ଗେଟ୍ ଖୋଲିବା, ପାଣି ଛାଡିବା, ଇଏ ଏକ ସାଂଘାତିକ ତ୍ରୁଟି। ଏ ବାବଦରେ ସମ୍ପୃକ୍ତ ସଂସ୍ଥା କଣ ସ୍ପଷ୍ଟୀକରଣ ଦଉଛନ୍ତି ଯେ ପ୍ରକୃତରେ ବର୍ଷା ହେବା ପୂର୍ବରୁ କେତେ ପାଣି କାପାସିଟି ରହିଛି ଏବଂ କେତେ ପାଣି ଛଡା ଯାଇଥିଲା ଏବଂ ଯେତିକି ଗେଟ୍ ଖୋଲିବା ବେଳେ ଜଳସମ୍ପଦ ବିଭାଗ ସହିତ ସମନ୍ୱୟ କରାଯାଇଥିଲା କି ନାହିଁ, ଉପରିସ୍ଥ ଅଧିକାରୀକୁ ଜଣାଯାଇଥିଲା କି ନାହିଁ। ତେଣୁ ଇଏ ଯେତେବେଳେ ସମ୍ପୃକ୍ତ ସଂସ୍ଥା କୌଣସି ସ୍ପଷ୍ଟୀକରଣ ଦବ, ସେ ସ୍ପଷ୍ଟୀକରଣ ଆସିବା ପରେ ହିଁ ଇଏ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ତାହା ମ୍ୟାନମେଡ ଥିଲା କି ଯୋଉ ବନ୍ୟା ହେଲା ଯାଜପୁର ଏବଂ ଭଦ୍ରକରେ ତାହା ମ୍ୟାନମେଡ ଥିଲା କି ଏବଂ ଏଥିପାଇଁ ସମ୍ପୃକ୍ତ ସଂସ୍ଥା ଦାୟୀ କି। ତେଣୁ ଯେହେତୁ ଆଜି ସୋକଜ ନୋଟିସ୍ ମଧ୍ୟ ଜାରି କରାଯାଇଛି ଏବଂ ଯାହା ଏସ୍ଆରସି ମଧ୍ୟ କହୁଥିଲେ ଯେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ଯଦି କୌଣସି ଅବହେଳା ନଜରକୁ ଆସେ ଏବଂ ସୋକଜର ସନ୍ତୋଷଜନକ ଉତ୍ତର ନ ମିଳେ ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଇଏ କେବଳ ସୋକଜରେ ସରକାର ଅଟକିବେ ନାହିଁ। ଜଳସମ୍ପଦ ବିଭାଗ ଇଏ କଡା ଆଭିମୁଖ୍ୟ ପୋଷଣ କରିଛି ଏବଂ ଯୋଉଥିପାଇଁ ସୋକଜ କରିଛି। ତେଣୁ ଅପେକ୍ଷା ଯେତେବେଳେ ସମ୍ପୃକ୍ତ ସଂସ୍ଥା ସୋକଜର ଉତ୍ତର ରଖିବ ଯେ ବାସ୍ତବିକ କେତେ କିଭଳି ଭାବରେ ଫ୍ଲଡ ମ୍ୟାନେଜମେଣ୍ଟ କରାଯାଇଥିଲା ଏବଂ ଆନନ୍ଦପୁର ଘସିପୁରାରେ ଯୋଉ ବ୍ୟାରେଜ ରହିଛି ସେଠୁ କେତେ ପାଣି ଛଡା ଯାଇଥିଲା ବର୍ଷା ହବା ପୂର୍ବରୁ ଏବଂ ଯେତେବେଳେ ବର୍ଷା ପ୍ରବଳ ହେଇଥିଲା, ବିଶେଷ କରିକି କେନ୍ଦୁଝରରେ ଏବଂ ବ୍ୟାରେଜରେ ପାଣି ରହିଥିଲା, ସେତେବେଳେ ଗେଟ୍ ଗୁଡ଼ିକୁ କିଭଳି ଭାବେ ପରିଚାଳନା କରାଯାଇଥିଲା ସେ ବାବଦରେ ସୋକଜର ଉତ୍ତରକୁ ଅପେକ୍ଷା ରହିଛି।
ବଡ଼ କଥା ହେଉଛି ଏ ଯୋଉ ଜଳ ପରିଚାଳନା କଥା ଇଏ କେମିତି କରାଯାଏ? ଯଦି ଜଳସମ୍ପଦ ବିଭାଗ ବ୍ୟାରେଜର ଯିଏ ରହିଛନ୍ତି ମୁଖ୍ୟ ଇଞ୍ଜିନିୟର, ଜଳସେଚନ ବିଭାଗ ଭିତରେ ଗୋଟେ ସମନ୍ୱୟ ରହିବା କଥା। ଯେବେଠାରୁ ପ୍ରାୟ ମାସେ ହେଲାଣି ତ ଏ ସ୍ଥିତି ଲାଗି ରହିଛି ନା, ବୈତରଣୀ ବାରମ୍ବାର ବନ୍ୟା ଆସୁଛି, ତ ଏ ନେଇ କେବେ ନୋଟିସ୍ କରାଗଲା କି ଜଳ ପରିଚାଳନାରେ ହିଁ ସମସ୍ୟା ରହିଛି, ମନମୁଖୀ ଗେଟ୍ ଖୋଲାଯାଇଛି, ଯୋଉଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି?
ଦେଖନ୍ତୁ, ସାଧାରଣତଃ ଆପଣ ଦେଖିଥିବେ ଯେ ଯେତେବେଳେ ମୌସୁମୀ ବର୍ଷା ଆସିଥାଏ, ମୌସୁମୀ ବର୍ଷା ପୂର୍ବରୁ ଗୋଟେ ପ୍ରସ୍ତୁତି ହେଇଥାଏ ଯେ ଯୋଉ ଯୋଉ ବ୍ୟାରେଜର ଯାହା କ୍ୟାପାସିଟି ରହିଛି ଏବଂ ବର୍ଷାର ପରିମାଣକୁ ଆକଳନ କରିକି ଯେ ସେତିକି ବର୍ଷା ହେଲେ ବ୍ୟାରେଜରେ କେତେ ପାଣି ହବ, ତ ସେ ଅନୁଯାୟୀ କ୍ୟାପାସିଟିରୁ ଯଦି ଅଧିକା ହଉଥିବ ତାହେଲେ ବର୍ଷା ପୂର୍ବରୁ ସେ ବ୍ୟାରେଜରୁ ଖାଲି କରାଯାଏ ଏବଂ ଯଦି କମ ହଉଥିବ ତାହେଲେ କ୍ୟାପାସିଟି ଭିତରେ ଯଦି ରହୁଥିବ ତାହେଲେ ସେ ଅନୁସାରେ ମଧ୍ୟ ବ୍ୟବସ୍ଥା କରାଯାଏ। ତେଣୁ ଏଠି କିନ୍ତୁ ଯାହା ଚିଠିରୁ ଉଲ୍ଲେଖ କରାଯାଇଛି ଯେ କୋଉଠି ନା କୋଉଠି ତ୍ରୁଟି ହେଇଛି ଏବଂ ବିଶେଷ କରିକି କେତେବେଳେ ଗେଟ୍ ଖୋଲା ଯାଇଛି ସେ ବାବଦରେ ଉପରିସ୍ଥ ଅଧିକାରୀକୁ ଜଣାଯାଇନି, ଜଳସମ୍ପଦ ବିଭାଗକୁ ଜଣାଯାଇନି। ତେଣୁ ଇଏ ଗୋଟେ କୋଅର୍ଡିନେସନ ଅଭାବ ରହିଛି ବା ସମ୍ପୃକ୍ତ ସଂସ୍ଥା ବା ସ୍ଥାନୀୟ ଯୋଉ ଅଧିକାରୀ ରହିଛନ୍ତି ସେମାନେ କୌଣସି କୋଅର୍ଡିନେଟ କରିନାହାନ୍ତି, ସମନ୍ୱୟ ରଖିନାହାନ୍ତି, ମନ ଇଚ୍ଛା ଗେଟ୍ ଖୋଲିଛନ୍ତି, ଯୋଉଥିପାଇଁ ତଳମୁଣ୍ଡରେ ଏଭଳି ଏକ ବନ୍ୟା ପରିସ୍ଥିତି ତିଆରି ହେଲା ଏବଂ ବିଶେଷ କରିକି ବାରମ୍ବାର ବନ୍ୟା ସୃଷ୍ଟି ହେଲା। ତ ସେଥିପାଇଁ ଏ ଚିଠି କରାଯାଇଛି। ତେଣୁ ଚିଠିର ଉତ୍ତର କଣ ଆସୁଛି ତାକୁ ଅପେକ୍ଷା ରହିଛି ନୀଳିମା।
ଓକେ, ଧନ୍ୟବାଦ ସୌମ୍ୟ। ଆମ ସାଥିରେ ମଧ୍ୟ ରମେଶ ତ୍ରିପାଠୀ, ପୂର୍ବତନ ଜଳସମ୍ପଦ ଯନ୍ତ୍ରୀ ଆମ ସାଥିରେ ରହିଛନ୍ତି। ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ତ ତ୍ରିପାଠୀ, ଏଇ ଯେଉଁ ସୋ କଜ୍ ନୋଟିସ୍ ବର୍ତ୍ତମାନ ଦିଆଯାଇଛି ବୈତରଣୀ ପାୱାର ପ୍ରୋଜେକ୍ଟ ଲିମିଟେଡକୁ, ଆକୁ ଆମେ କ'ଣ କହିପାରିବା କି ଏଇ ଯେଉଁ କମ୍ପାନୀ ରହିଛି ବା ଏଇ ଯେଉଁ ଜଳ ପରିଚାଳନାର ଯେଉଁ ମାନେ ଯେଉଁ ଜଳ ପରିଚାଳନା କରିବା କଥା, ଇଏ କ'ଣ ମନମୁଖୀ କହିପାରିବା ନା ହେୟଜ୍ଞାନ କହିପାରିବା ନା ଲୋକଙ୍କ ଜୀବନ ଜୀବିକା ଯେ କେତେ ବିପଦରେ ପଡ଼ିଛି ଏନେ ଆକଳନ ସେମାନେ କରିପାରୁନାହାନ୍ତି, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି, ଏ ସୋ କଜ୍ ନୋଟିସ୍ ଦିଆଯାଇଛି?
ଏଥିରେ ଦେଖନ୍ତୁ, ଡିଟେଲ୍ସ ଟିକେ ଦେଖିବାକୁ ପଡିବ। ମୁଁ ତାର ଅପ୍ ଟୁ ଡେଟ୍ ଡିଟେଲ୍ସ ଜାଣିନାହିଁ ଏ ବିଷୟରେ। ତେବେ ବୈତରଣୀ ପାୱାର ପ୍ରୋଜେକ୍ଟକୁ ସେମାନେ ଯଦି ତାଙ୍କର ପରମିଶନ କଣ ଥିଲା, ଏବେ ଯେତେବେଳେ ସେମାନେ ପାଣି ଛାଡିଲେ କେତେ ତାର ଷ୍ଟୋରେଜ କାପାସିଟି ଥିଲା,
ଯେଉଁ ସୋକଜ୍ ନୋଟିସ୍ ଦିଆଯାଇଛି, ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ସହିତ ତ୍ରିପାଠୀ।